ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ବଶୀକରଣ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟିକୁ ଆପଣ କେବଳ ଥରୁଟିଏ କରିବା ପରେ ଆପଣ କୌଣସି ବି ନାରୀକୁ, ସେ ଆପଣଙ୍କ ପ୍ରେମିକା ହୁଅନ୍ତୁ କିମ୍ବା କୌଣସି ବିବାହିତ ନାରୀ ମଧ୍ୟ, ଆପଣ ଯାହାକୁ ବି ଚାହିଁବେ ତାକୁ ଖୁବ୍ ସହଜରେ ନିଜ ପ୍ରତି ଆକର୍ଷିତ କରିପାରିବେ। ଏ ପ୍ରୟୋଗକୁ ଆପଣ କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇଯିବ, କାହିଁକି ନା ଏହା ଗୋଟିଏ ସମ୍ଭୋଗ ବଶୀକରଣ ମଧ୍ୟ। ଆଉ ଏ ବଶୀକରଣ ବିଧିକୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ନା କୌଣସି ମନ୍ତ୍ର ଜପ କରିବାକୁ ପଡ଼ିବ ଆଉ ନା କୌଣସି ବିଧିବିଧାନର ମଧ୍ୟ ଆବଶ୍ୟକ ଅଛି। ଆପଣ ଖୁବ୍ ସହଜରେ କୌଣସି ବି ନାରୀକୁ ନିଜ ବଶରେ କରିପାରିବେ। ତେବେ ଏ ବିଧିଟିକୁ ଆପଣ ସମ୍ପୂର୍ଣ୍ଣ ଠିକ୍ ରୂପରେ କରିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ପ୍ରତି ଶବ୍ଦରେ ଆମେ ଏ ବଶୀକରଣ ବିଧିକୁ କରିବା ପାଇଁ ସମ୍ପୂର୍ଣ୍ଣ ବିଧି ବିଷୟରେ ଜଣାଇଛୁ। ଆଉ ଆପଣ ଯଦି ଭିଡ଼ିଓଟିକୁ ସାମାନ୍ୟ ମଧ୍ୟ ସ୍କିପ୍ କରନ୍ତି, ତେବେ ଆପଣଙ୍କୁ ଏହି ବଶୀକରଣ ପ୍ରକ୍ରିୟାଟିକୁ କରିବାରେ ନିଶ୍ଚୟ ତ୍ରୁଟି ରହିବ ଏବଂ ପରେ ଆପଣ ନିଶ୍ଚୟ କହିବେ ବଶୀକରଣଟି କାମ କଲା ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମେ ବଶୀକରଣ ଉପରେ ବନାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆଜି ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟି ତନ୍ତ୍ରଶାସ୍ତ୍ରରେ ନିହିତ ଥିବା ଗୋଟେ ଶକ୍ତିଶାଳୀ ଉପାୟ, ଯାହାକୁ କେବଳ ପ୍ରେମୀ ପ୍ରେମିକା କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମତାନ୍ତରକୁ ଦୂର କରିବା ପାଇଁ କେବଳ ପ୍ରୟୋଗ କରାଯାଏ। କିନ୍ତୁ ଦୁଃଖର କଥା, ଏହାକୁ ଅନେକ ବ୍ୟକ୍ତି ଖରାପ ପ୍ରୟୋଗରେ ମଧ୍ୟ ନେଇଥାନ୍ତି। କାହାକୁ ବିନା କାରଣରେ ବଶୀଭୂତ କରିବା ଖରାପ ବୋଲି ଜାଣି ମଧ୍ୟ ସେମାନେ ଏହିଭଳି ଖରାପ କାମ ଗୁଡ଼ିକ କରନ୍ତି। ଯଦି ସେଭଳି ଲୋକଙ୍କୁ ବାଦ ଦେବା, ତେବେ ଏ ଉପାୟଟି ଅନେକ ଲୋକଙ୍କ ସମ୍ପର୍କକୁ ମଧ୍ୟ ସଜାଡ଼ିଛି। ଆପଣ ଏ ଉପାୟକୁ କରିବା ପରେ 101% ଗ୍ୟାରେଣ୍ଟି, ଆପଣଙ୍କ ପ୍ରେମ ପାତ୍ର ଆପଣଙ୍କ ପାଖରେ ନିଶ୍ଚୟ ବଶୀଭୂତ ହେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଉପାୟଟିକୁ ସଠିକ୍ ଭାବରେ ସମ୍ପନ୍ନ କରିବା ପାଇଁ ଆପଣଙ୍କୁ ସାମାନ୍ୟ ଟିକେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କିଛି ନୁହେଁ, ଆପଣ ଯାହାକୁ ବଶୀଭୂତ କରିବାକୁ ଚାହାନ୍ତି ସେ ନାରୀର ସାମାନ୍ୟ ଟିକେ ଚୁଟି ଏବଂ ବାମ ପାଦ ତଳୁ ମୁଠେ ଧୂଳି ଆଣିବା ପାଇଁ ପଡ଼ିବ। ଆପଣ କୌଣସି ବି ଉପାୟରେ ହେଉନା କାହିଁକି, କେବଳ ଏଇ ଦୁଇଟି ଜିନିଷକୁ ଆଣିବାକୁ ପଡ଼ିବ, କାହିଁକି ନା ଏ ଦୁଇଟି ଛଡ଼ା ଆଉ ଯାହା ବି ଦରକାର ତାକୁ ଆପଣ ଖୁବ୍ ସହଜରେ ପାଇଯିବେ। ତେବେ ଏ ଉପାୟକୁ କରିବା ପାଇଁ ଆପଣ ଯେଉଁ ଧୂଳିକି ଆଣିଥିବେ, ସେ ଧୂଳିରେ ଗୋଟେ ମୂର୍ତ୍ତିଟିଏ ବନେଇ ଦିଅନ୍ତୁ। ମୂର୍ତ୍ତିଟିକୁ ବନେଇ ସାରିବା ପରେ ମୂର୍ତ୍ତିର ମୁଣ୍ଡରେ ଆପଣ ଆଣିଥିବା ଚୁଟିକୁ ଲଗେଇ ଦିଅନ୍ତୁ ଆଉ ମୁଣ୍ଡରେ କିଛି ସିନ୍ଦୁରକୁ ମଧ୍ୟ ଲଗେଇ ଦିଅନ୍ତୁ। ଏହାପରେ ଆପଣ ଖଣ୍ଡେ ନୀଳ ରଙ୍ଗର କପଡ଼ାକୁ ଆଣି ମୂର୍ତ୍ତିଟିକୁ ବସ୍ତ୍ର ଆକାରରେ ପିନ୍ଧେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଯେତେବେଳେ ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ ଭାବରେ ସଜେଇ ଦେବେ, ମୂର୍ତ୍ତିଟିର ଯୌନାଙ୍ଗ ଯେଉଁଠାରେ ଅବସ୍ଥିତ ସେ ଜାଗାରେ ଆପଣ ନିଜର ଟିକେ ଧାତୁକୁ ପକାଇ ଦିଅନ୍ତୁ। ଆପଣ କେବଳ ଏତିକି କରିସାରିବା ପରେ ଆପଣ ସେ ମୂର୍ତ୍ତିଟିକୁ ଯାହାକୁ ବଶୀଭୂତ କରିବାକୁ ଚାହାନ୍ତି ତାର ଘର ଆଗରେ ହେଉ କିମ୍ବା ଏପରି କୌଣସି ଗୋଟେ ଜାଗାରେ ଯେଉଁଠାରେ ସେ ବ୍ୟକ୍ତି ଯିବା ଆସିବା କରୁଥିବେ, ସେ ଜାଗାରେ ନେଇକି ଆପଣ ମୂର୍ତ୍ତିଟିକୁ ଲମ୍ବେ ଲମ୍ବେ ପୋତି ଦିଅନ୍ତୁ। ଆପଣ ମୂର୍ତ୍ତିଟିକୁ ଏମିତି ଭାବରେ ପୋତିବେ ଯେମିତିକି ସେ ଯେତେବେଳେ ଯିବା ଆସିବା କରୁଥିବେ ମୂର୍ତ୍ତିଟିକୁ ଡେଇଁକି ହିଁ ଯାଉଥିବେ। ଆପଣ ଦେଖିବେ, ଆପଣ ସେ ମୂର୍ତ୍ତିଟିକୁ ପୋତି ସାରିବା ପରେ ଯେମିତି ସେ ନାରୀ ସେ ମୂର୍ତ୍ତିଟିକୁ ଡେଇଁବ, ଏ ବଶୀକରଣର ପ୍ରଭାବ ତୁରନ୍ତ ଆରମ୍ଭ ହୋଇଯିବ। ମୂର୍ତ୍ତିଟିକୁ ଡେଇଁବା ପରେ ତାଙ୍କ ମନରେ ଆପଣଙ୍କ ପ୍ରତି କାମ ଭାବନା ଉତ୍ପନ୍ନ ହେବାକୁ ଲାଗିବ। ଉପାୟଟିକୁ କରିସାରିବା ପରେ ସେ ନିଶ୍ଚୟ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଏ ଉପାୟଟି 100% କାମ କରିବ। ତେଣୁ ଆପଣ ଆପଣଙ୍କ ପ୍ରେମିକାକୁ ପାଇବା ପାଇଁ ଏ ଉପାୟଟିକୁ ନିଶ୍ଚୟ ଥରେ ପ୍ରୟୋଗ କରିକି ଦେଖନ୍ତୁ। ଆଉ ଏହାକୁ ପ୍ରୟୋଗ କରିବା ପରେ ଆପଣଙ୍କ ରେଜଲ୍ଟ କ'ଣ ବାହାରିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ବଶୀକରଣ ବିଧି ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।